2 ବର୍ଷ ପରେ ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ମିଳିଲା ଜାମିନ। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ପୂର୍ବତନ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ସତ୍ୟେନ୍ଦ୍ର ଜୈନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସତ୍ୟେନ୍ଦ୍ର ଜୈନଙ୍କୁ 2022 ମେ 30ରେ ଇଡି ଗିରଫ କରିଥିଲା। ସତ୍ୟେନ୍ଦ୍ର ଜୈନ ଜାମିନ ମିଳିବା ପରେ ସେ ଖୁବ୍ ଶୀଘ୍ର ଜେଲରୁ ବାହାରକୁ ଆସିବେ ବୋଲି ଜଣାଯାଇଛି। ଜୈନ ଜାମିନ ପାଇବା ପରେ ଆପ୍ ନେତା ମନୀଷ ସିସୋଦିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ସତ୍ୟମେବ ଜୟତେ, ଦେଶର ସମ୍ବିଧାନ ଜିନ୍ଦାବାଦ।" ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ କରି ସତ୍ୟେନ୍ଦ୍ର ଜୈନଙ୍କୁ ଏତେ ଦିନ ଜେଲରେ ରଖାଯାଇଥିଲା। ତାଙ୍କ ଘର ଉପରେ ଚାରି ଥର ଚଢ଼ାଉ ହୋଇଥିଲା, କିଛି ମିଳିଲା ନାହିଁ। ତଥାପି ପିଏମ୍ଏଲ୍ଏର ଏକ ମିଥ୍ୟା ମାମଲା ରୁଜୁ କରାଯାଇ ତାଙ୍କୁ ଜେଲରେ ରଖାଗଲା। ବାବା ରାମ ରହିମଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କ ବିରୋଧରେ ତଦନ୍ତ ଉପରେ ରୋକ ଲଗାଇଥିଲେ ହରିୟାଣା ହାଇକୋର୍ଟ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2015 ମସିହାରେ ଶିଖ ଧର୍ମ ବହି ଶ୍ରୀ ଗୁରୁ ଗ୍ରନ୍ଥ ସାହିବକୁ ଅପବିତ୍ର କହିବା ମାମଲାରେ ବାବା ରାମ ରହିମଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ରହିଛି। ପଞ୍ଜାବ ହାଇକୋର୍ଟ ମାମଲାର ଶୁଣାଣି କରି ରାମ ରହିମଙ୍କ ବିରୋଧରେ ତଦନ୍ତ ପାଇଁ ରୋକ ଲଗାଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ପଞ୍ଜାବ ସରକାର। ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି ରାମ ରହିମ। ଏବେ ପୁଣି ସଲମାନଙ୍କୁ ହତ୍ୟା କରିବାକୁ ମିଳିଛି ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସ ନିକଟକୁ ସଲମାନ ଖାନଙ୍କ ନାଁରେ ଧମକପୂର୍ଣ୍ଣ ମେସେଜ ମିଳିଛି। ହ୍ୱାଟ୍ସଆପ୍ରେ ଏହି ମେସେଜ ଆସିଛି। ଏଥିରେ ସଲମାନଙ୍କଠାରୁ 5 କୋଟି ଟଙ୍କା ଦାବି କରାଯାଇଛି। ମେସେଜରେ ଲେଖାଯାଇଛି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସୁରକ୍ଷିତ ରହିବାକୁ ଚାହୁଁଥିଲେ ସଲମାନ 5 କୋଟି ଟଙ୍କା ଦିଅନ୍ତୁ। ଏଭଳି ଅଫର ଦେବା ସହ ନ ମାନିଲେ ନଚେତ ବାବା ସିଦ୍ଦିକୀଙ୍କ ଠାରୁ ବି ତାଙ୍କ ଅବସ୍ଥା ଖରାପ ହେବ ବୋଲି ଧମକ ଦେଇଛନ୍ତି। ମେସେଜ ପଠାଇଥିବା ବ୍ୟକ୍ତି ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଅତି ନିକଟତର ବୋଲି କହିଛି। ଧମକପୂର୍ଣ୍ଣ ମେସେଜ ପାଇବା ପରେ ମୁମ୍ବାଇ ପୋଲିସ ତନାଘନା ଆରମ୍ଭ କରିଛି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ପାଇଁ ଦିଆଯାଇଥିଲା ସୁପାରି। ସଲମାନଙ୍କ ପାନଭେଲ ସ୍ଥିତ ଫାର୍ମ ହାଉସ୍ ନିକଟରେ ତାଙ୍କୁ ହତ୍ୟା ପାଇଁ କରାଯାଇଥିଲା ପ୍ଲାନିଂ। ଏଥିପାଇଁ 25 ଲକ୍ଷ ଟଙ୍କା ସୁପାରି ଦିଆଯାଇଛି। ଗୁରୁବାର ନବୀ ମୁମ୍ବାଇ ପୋଲିସ ପକ୍ଷରୁ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରହିଛି। ହତ୍ୟା ଧମକ ସତ୍ତ୍ୱେ ବିଗ୍ ବସ୍ ସୁଟିଂ କରିବେ ସଲମାନ ଖାନ। ସୁରକ୍ଷା ପାଇଁ 60 ଜଣ ଗାର୍ଡ ସୁଟିଂ ସେଟ୍ରେ ହାଇ ଆଲର୍ଟରେ ରହିବେ। ଯେଉଁମାନେ ଭିତରକୁ ପ୍ରବେଶ କରିବେ, ସେମାନଙ୍କ ପରିଚୟପତ୍ର ଯାଞ୍ଚ କରାଯିବ। ଏପରିକି ସଲମାନ ଆଉ ଏକ ବୁଲେଟ୍ ପ୍ରୁଫ୍ କାର୍ କିଣିବେ ବୋଲି ସୂଚନା ମିଳିଛି।